ଏତେ ଖୁସି କ'ଣ ପାଇଁ? କେଉଁ କାରଣ ପାଇଁ ସମସ୍ତଙ୍କ ମୁହଁ ମିଠା କରାଉଛନ୍ତି ମନ୍ତ୍ରୀ? ଥରେ ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରେ ମନ୍ତ୍ରୀ ଜଣଙ୍କ ନିଜ ହାତରେ ହାଲୁଆ ବାଢ଼ି ପରସି ଦେଉଛନ୍ତି। କେବଳ ମନ୍ତ୍ରୀ ଜଣଙ୍କ ଖୁସି ଅଛନ୍ତି ତାହା ନୁହେଁ, ବରଂ ପାଖରେ ଥିବା ସମସ୍ତ ଲୋକଙ୍କ ଓଠରେ ମଧ୍ୟ ହସ ରହିଛି ଆଉ ମୁହଁରୁ ବେଶ ଖୁସି ଥିବା କଥା ଜଣାପଡ଼ୁଛି। ହେଲେ ଏତେ ଖୁସି ପଛର କାରଣ କ'ଣ? ତେବେ ଆଗକୁ ଜୁଲାଇ 23ରେ ୟୁନିୟନ ବଜେଟ୍ 2024 ଉପସ୍ଥାପିତ ହେବାକୁ ଯାଉଛି। ପ୍ରତ୍ୟେକ ଥର ବଜେଟ୍ ଆସିବା ପୂର୍ବରୁ ଏପରି ସମାରୋହର ଆୟୋଜନ ହୋଇଥାଏ। ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ ଅର୍ଥମନ୍ତ୍ରୀ ହାଲୁଆ ସହିତ ସମସ୍ତଙ୍କ ପାଟିକୁ ମିଠା କରନ୍ତି। ସେଥିପାଇଁ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ହାଲୁଆ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟ ମନ୍ତ୍ରୀ ପଙ୍କଜ ଚୌଧୁରୀ ଏବଂ ସଚିବ ଉପସ୍ଥିତ ଥିଲେ। ଏହି ଅବସରରେ ବଜେଟ୍ ପ୍ରସ୍ତୁତିରେ ଜଡ଼ିତ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ସାମିଲ ରହିଥିଲେ। ସାଧାରଣତଃ ଏହି ପରମ୍ପରାକୁ ଅର୍ଥ ମନ୍ତ୍ରଣାଳୟରେ ଜଡ଼ିତ ସମସ୍ତ କର୍ମଚାରୀଙ୍କ କଠିନ ପରିଶ୍ରମ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥାଏ। ଯେତେବେଳେ ହାଲୁଆ ସମାରୋହ ଅନୁଷ୍ଠିତ ହୁଏ, ସେତେବେଳେ ବଜେଟ୍ ପ୍ରସ୍ତୁତି ହୋଇସାରିଛି ଏବଂ ସମସ୍ତ ଡକୁମେଣ୍ଟ ଛାପିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଶ୍ୱାସ କରାଯାଏ। ତେବେ ସଂସଦର ବଜେଟ୍ ଅଧିବେଶନ ଜୁଲାଇ 22ରୁ ଆରମ୍ଭ ହୋଇ କାର୍ଯ୍ୟସୂଚୀ ଅନୁଯାୟୀ ଅଗଷ୍ଟ 12ରେ ଶେଷ ହେବ। ଏହି ଆଗାମୀ ବଜେଟ୍ ସହିତ ସୀତାରମଣ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ରେକର୍ଡକୁ ପଛରେ ପକାଇଦେବେ, ଯିଏ ଅର୍ଥମନ୍ତ୍ରୀ ଭାବରେ 1959ରୁ 1964 ମଧ୍ୟରେ ପାଞ୍ଚଟି ବାର୍ଷିକ ବଜେଟ୍ ଏବଂ ଗୋଟିଏ ମଧ୍ୟବର୍ତ୍ତୀ ବଜେଟ୍ ଉପସ୍ଥାପନା କରିଥିଲେ। ହେଲେ ସୀତାରମଣଙ୍କ ଆଗାମୀ ବଜେଟ୍ ଭାଷଣ ହେବ ତାଙ୍କର ଷଷ୍ଠତମ ଭାଷଣ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।